ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ କାହାଣୀ ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ଟିଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଆଜିର କାହାଣୀ ଜାଣିବା। ଆଜିର କାହାଣୀ ହେଉଛି ଅଭିମାନ। କ'ଣ କାହାଣୀରେ ଅଛି, ଚାଲନ୍ତୁ ଆଗକୁ ଜାଣିବା। ସମସ୍ତଙ୍କ ମନରେ ରାଗରୁଷା, ମାନ ଅଭିମାନ ଥାଏ, ଆଉ ଏ ସବୁରୁ ଅଭିମାନ ସବୁଠୁ ନିଆରା। କିଏ ଅଭିମାନରେ କାହାଠାରୁ ଦୂରେଇ ଯାଏ ତ କିଏ ଟିକେ ସ୍ନେହର ପରଶ ପାଇବା ପାଇଁ କେତେ ଅଭିମାନ କରେ। ଚାଲନ୍ତୁ ମାନ ଅଭିମାନର ଗୋଟେ କାହାଣୀ ଜାଣିବା। ରାଧା ଓ ଗୋବିନ୍ଦ ଗୋଟିଏ ଗାଁର, ଦୁଇ ଜଣଙ୍କ ଘର ପାଖାପାଖି। ପିଲାଦିନରୁ ସାଙ୍ଗ ହେଇ ଖେଳକୁଦ, ଖିଆପିଆ, ପାଠପଢ଼ା ସବୁକିଛି। ରାଧାର ବାପା ଆଉ ଗୋବିନ୍ଦର ବାପା ଘନିଷ୍ଠ ବନ୍ଧୁ। ରାଧା ଆଉ ଗୋବିନ୍ଦର ବାହାଘର କରିବାକୁ ପିଲାବେଳୁ ଶପଥ କରିଥିଲେ। ପିଲାବେଳେ ରାଧା ଆଉ ଗୋବିନ୍ଦ ବରକନ୍ୟା ଖେଳ ଖେଳନ୍ତି। ସେବେଠାରୁ ରାଧା ଗୋବିନ୍ଦକୁ ତାର ବର ଆଉ ଗୋବିନ୍ଦ ରାଧାକୁ ତାର କନ୍ୟା ଭାବି ନେଇଥିଲା। ଦୁହେଁ ଯେତେ ବଡ଼ ହେଉଥିଲେ, ସେମାନଙ୍କ ଭିତରେ ପ୍ରେମ ଆହୁରି ନିବିଡ଼ ହେଉଥିଲା। ପରସ୍ପର ଦୁଇ ଶରୀର ଗୋଟେ ଆତ୍ମା ଥିଲେ। ରାଧା ବାହା ନ ହେଇ ବି ଗୋବିନ୍ଦକୁ ତାର ସ୍ୱାମୀ ମାନି ନେଇଥିଲା। ଗୋବିନ୍ଦ ରାଧାକୁ ଦଣ୍ଡେ ନ ଦେଖିଲେ ରହିପାରୁନଥିଲା। ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଥିଲେ ଯେ ଜଣେ ସ୍ପନ୍ଦନ ହେଲେ ଆଉ ଜଣେ ନିଶ୍ୱାସ। ଗାଁର ସେଇ ନଈକୂଳ ଆମ୍ବ ବାଗାନ ତାଙ୍କ ଜ୍ୱଳନ୍ତ ପ୍ରେମର ସାକ୍ଷୀ। ଏବେ ଆଉ ପିଲାଦିନର ବରକନ୍ୟା ଖେଳ ନାହିଁ। ଦୁହିଁଙ୍କର ମନ ଦୁହିଁଙ୍କୁ ପାଖରେ ପାଇବାକୁ ଚାହେଁ। ସତସତିକା ବରକନ୍ୟା ସାଜିବାକୁ ଚାହେଁ। କିନ୍ତୁ ଘର ଲୋକଙ୍କ ଇଚ୍ଛା, ଗୋବିନ୍ଦର ପାଠପଢ଼ା ସରିଲେ ଦୁହିଁଙ୍କର ବାହାଘର ହେବ। ସେଥିପାଇଁ ଅପେକ୍ଷା, କେବେ ସେ ଦିନ ଆସିବ। ଗୋବିନ୍ଦ ସହରକୁ ପାଠ ପଢ଼ିବା ପାଇଁ ଯିବ, କିନ୍ତୁ ରାଧାଠାରୁ ଦୂରକୁ ଚାଲିଯିବାକୁ ତା ମନ ମାନୁନଥାଏ। ହେଲେ ବାପାଙ୍କ ଇଚ୍ଛା ପୂରା କରିବା ପାଇଁ ତା ପ୍ରେମଠାରୁ ଦୂରେଇବାକୁ ପଡ଼ିଲା। କାଲି ସକାଳ ହେଲେ ଗୋବିନ୍ଦ ସହରକୁ ଚାଲିଯିବ। ସେଥିପାଇଁ ଆଜି ଦିନଟାକୁ ରାଧା ସହ କାଟିବାକୁ ଚାହେଁ। ଗୋବିନ୍ଦ ଯିବା କଥା ଜାଣି ରାଧାକୁ ଏକୁଟିଆ ଲାଗୁଥାଏ। ଭୋକ ଶୋଷ ଭୁଲି ଯାଇଥାଏ। ଲୁଚି ଲୁଚି କାନ୍ଦୁଥାଏ, କାହିଁକି ନା ପ୍ରଥମ ଥର ଗୋବିନ୍ଦ ତାଠାରୁ ଦୂରକୁ ଯାଉଛି। ରାଧା ମନ ମାରି ନଈକୂଳରେ ବସିଥାଏ। ଗୋବିନ୍ଦ ଖୋଜି ଖୋଜି ତା ପାଖକୁ ଆସିଲା ଆଉ କହିଲା, କାଲି ମୁଁ ଚାଲି ଯାଉଛି ବୋଲି ମୋ ଉପରେ ରାଗିଛୁ? ମୋ ସହ କଥା ହେବୁନି ତ? ଠିକ୍ ଅଛି, କାଲି ଗଲା ପରେ ଆଉ କେବେ ଫେରିବି ନାହିଁ। ସେତେବେଳେ ଆଉ ଝୁରିବୁନି କି ଅଭିମାନ କରିବୁନି। ରାଧା ଡରିଯାଇ ଗୋବିନ୍ଦକୁ ଛାତିରେ ଜାବୁଡ଼ି ଧରିଲା। କହିଲା, ତମେ ଗଲା ପରେ ମୁଁ କେମିତି ରହିବି? ତମେ ସହରକୁ ଯାଇ ମୋତେ ଭୁଲିଯିବନି ତ? ମୁଁ ତମ ବିନା ମରିଯିବି। ଗୋବିନ୍ଦ କହିଲା, ନାଇଁ ରାଧା, ତତେ ଭୁଲି ମୁଁ କ'ଣ ରହିପାରିବି? ତା ଛଡ଼ା 3 ବର୍ଷ ଅନଉ ଅନଉ ଚାଲିଯିବ। ତାପରେ ମୁଁ ସବୁଦିନ ପାଇଁ ତୋର ହେଇଯିବି ଆଉ ତୁ ମୋର। ରାଧା, ତୁ ମୋର ବହୁତ ମନେ ପଡ଼ିବୁ। ସବୁ ସପ୍ତାହରେ ତୋ ପାଖକୁ ଚିଠି ଲେଖିବି। କଲେଜ ଛୁଟିରେ ଗାଁକୁ ଆସିବି। ରାଧା, ତୁ ବି ମୋ ପାଖକୁ ଚିଠି ଲେଖିବୁ ତ? ଅଜଣା ସହରରେ ତୋ ଚିଠି ଛଡ଼ା ମୋର କେହି ନିଜର ନଥିବେ। ରାଧା କହିଲା, ହଁ ଗୋବିନ୍ଦ ଭାଇ, ନିଶ୍ଚୟ ଚିଠି ଲେଖିବି। ତମେ ଗଲା ପରେ ତମକୁ ପାଖରୁ ଦେଖିପାରିବିନି। ତମ ହାତ ଲେଖା ଚିଠିର ଛୁଆଁରେ ମୁଁ ଦିନ କାଟିବି। ସେଦିନ ରାଧା ଆଉ ଗୋବିନ୍ଦ ଶେଷଥର ପାଇଁ କେତେ ଅକୁହା କଥା ପରସ୍ପରକୁ କହିଥିଲେ। ଦୁଇ ଜଣ ମିଶି ପ୍ରେମର କେତେ ଶପଥ ନେଇଥିଲେ। ରାତି ପାହି ସକାଳ ହେଲା। ଗୋବିନ୍ଦ ସହରକୁ ଯିବାକୁ ବାହାରୁଥାଏ। ଗୋବିନ୍ଦ ଗାଡ଼ିରେ ବସି ରାଧା ଘର ଝରକା ଆଡ଼କୁ ଚାହିଁଲା। ରାଧା ଝରକା ପାଖରେ ଛଳଛଳ ଆଖିରେ ଗୋବିନ୍ଦକୁ ଚାହିଁ ରହିଥାଏ। ଦୁଇ ଆଖି ଆଉ ଦୁଇ ଆଖିକୁ ଯେପରି ବ୍ୟାକୁଳ ହେଇ କହୁଥାଏ, ମୋତେ ଛାଡ଼ି ନଯା, ଫେରିଆ। ଏତିକି ବେଳେ ଗାଡ଼ି ଛାଡ଼ିଦେଲା। ସେଇ ଦେଖା ଥିଲା ଦୁଇ ଜଣଙ୍କ ପାଇଁ ଶେଷ ଦେଖା। ଗୋବିନ୍ଦ ଏବେ ସହରରେ। ପ୍ରତି ସପ୍ତାହରେ ରାଧା ପାଖକୁ ଚିଠି ଲେଖେ ଆଉ ରାଧା ପାଗେଳି ପରି ଗୋବିନ୍ଦ ଚିଠିକୁ ଚାହିଁ ବସିଥାଏ। ଚିଠି ପାଇଲେ ନଈକୂଳକୁ ଧାଇଁଯାଏ। ଚିଠିକୁ ପଢ଼ି ଲାଜେଇଯାଏ। କେତେ ଖୁସି ହୁଏ। ମନରେ ଯେତେ ମାନ ଅଭିମାନ ଥାଏ ନିଜ ଚିଠିରେ ଲେଖି ପକାଏ ଆଉ ଗୋବିନ୍ଦ ପାଖକୁ ପଠେଇ ଦିଏ। ଏମିତି 2 ବର୍ଷ ବିତିଗଲା। ତାପରେ ସହରରୁ ଆଉ ରାଧା ପାଇଁ ଚିଠି ଆସିଲା ନାହିଁ। ସପ୍ତାହେ ଯାଇ 2 ମାସ ହେଲା, କିନ୍ତୁ କିଛି ବି ଚିଠି ଆସିଲା ନାହିଁ। ସବୁଦିନ ଡାକ ପିଅନ ଗାଁକୁ ଆସିଲେ ରାଧା ଖୁସି ହେଇ ଚିଠି ଆସିଛି କି ବୁଝିବା ପାଇଁ ଦୌଡ଼ିଯାଏ, ହେଲେ ନିରାଶ ହେଇ ଫେରେ। ନିଜ ଆଡ଼ୁ କେତେ ଚିଠି ପଠାଏ, ହେଲେ କିଛି ବି ଉତ୍ତର ଆସେ ନାହିଁ। ରାଧା ଅଭିମାନ କରି କହେ, ଠିକ୍ ଅଛି, ମୋତେ ଆଉ ଚିଠି ପଠେଇବେ ନାହିଁ ତ ମୁଁ ବି ଆଉ ଚିଠି ଦେବିନି। ଆଉ 6 ମାସ ପରେ ପରୀକ୍ଷା ସରିବ, ତାପରେ ସବୁଦିନ ପାଇଁ ଗାଁକୁ ଆସିବେ। ସେତେବେଳେ ତାଙ୍କ ସହ ମୋଟେ କଥା ହେବିନି। ରାଧା ସିନା ଅଭିମାନରେ ଚିଠି ପଠେଇ ପାରେନା, ହେଲେ ଗୋବିନ୍ଦ ପାଇଁ ତା ମନରେ ଥିବା ମାନ ଅଭିମାନ ରାଗ ରୁଷାକୁ ସବୁ ସପ୍ତାହରେ ଚିଠିରେ ଲେଖି ପାଖରେ ରଖେ। 6 ମାସ ପରେ ଗୋବିନ୍ଦ ବାପା ମାଆଙ୍କ ପାଖକୁ ଚିଠି ପଠେଇଥାଏ, ଆସନ୍ତା ସପ୍ତାହରେ ଗାଁକୁ ଫେରିବ। ଏ କଥା ଶୁଣି ରାଧା ଗୋଡ଼ ଖୁସିରେ ତଳେ ଲାଗୁନଥାଏ। ଆସିବା ଦିନ ଯେତେ ପାଖେଇ ଆସୁଥାଏ, ରାଧା ସେତେ ଲାଜଉଥାଏ। ଘଡ଼ିକି ଘଡ଼ି ସଜେଇ ହେଉଥାଏ, ମନେ ମନେ ଖୁସି ହେଉଥାଏ, ପୁଣି ଅଭିମାନରେ ଗୋବିନ୍ଦକୁ କେତେ କଥା କହିଯାଉଥାଏ। ରାଧାର ତ ଭୋକ ଶୋଷ ନିଦ ସବୁ ହଜିଯାଇଥାଏ। ଆଜି ରାଧା ଅପେକ୍ଷାର ଶେଷ ଦିନ। ଗାଁର କେହି ଜଣେ ଦୌଡ଼ି ଆସି କହିଲା, ଗୋବିନ୍ଦ ଗାଡ଼ି ଗାଁ ମୁଣ୍ଡ ପାଖରେ ଆସୁଛି। ଏ କଥା ଶୁଣି ରାଧାର ଛାତି ଜୋରରେ ଧକ୍ ଧକ୍ ହେଉଥାଏ। ସେ ଝୁଣ୍ଟି ପଡ଼ୁଥାଏ, ତା ହାତରୁ ଜିନିଷ ଖସି ପଡ଼ୁଥାଏ। ବାରମ୍ବାର କବାଟ ପାଖରେ ବାହାରକୁ ଚାହୁଁଥାଏ। ଗୋବିନ୍ଦ ଗାଡ଼ି ଆସି ଦୁଆରେ ଲାଗିଲା। ସମସ୍ତେ ସ୍ୱାଗତ କରିବାକୁ ଠିଆ ହୋଇଥାନ୍ତି। ଗୋବିନ୍ଦ ଗାଡ଼ିରୁ ଓହ୍ଲାଇଲା। ତା ସହ ଗୋଟେ ଝିଅ ବି ଗାଡ଼ିରୁ ଓହ୍ଲାଇଲା। ଝିଅଟି ବିବାହିତ ଲାଗୁଥିଲା, କାହିଁକି ନା ଶଙ୍ଖା ସିନ୍ଦୁର ପିନ୍ଧିଥିଲା। କେହି ତା ପରିଚୟ ଜାଣିପାରୁନଥିଲେ। ଗୋବିନ୍ଦ ସମସ୍ତଙ୍କୁ ଜଣାଇଲା, କିଛି ଦିନ ପୂର୍ବରୁ ସେ ଦୁହେଁ ବିବାହ କରିଛନ୍ତି, ଏବେ ସେ ଝିଅ ତା ସ୍ତ୍ରୀ। ଗୋବିନ୍ଦର କଥା ଶୁଣି ସମସ୍ତଙ୍କୁ ଶକ୍ତ ଆଘାତ ଲାଗିଲା। କେହି କେବେ ଭାବିନଥିଲେ ଗୋବିନ୍ଦ ପୁଣି ଏମିତି କରିବ। କେଇଟା ଦିନରେ ରାଧା ପରି ଝିଅକୁ ଭୁଲିଯାଇ ଆଉ କାହାକୁ ନିଜର କରିନେବ। ଏସବୁ ଦୃଶ୍ୟକୁ ରାଧା ଝରକା ଫାଙ୍କରେ ଦେଖୁଥାଏ। ଗୋଟେ କାଠ ଗଣ୍ଡି ପରି ମୂକ ବଧିର ହେଇ ଠିଆ ହେଇଥାଏ। ତା ହୃଦୟର ଯନ୍ତ୍ରଣା ଆଉ ବେଦନା ଆଖିର ଦୁଇ ଧାର ଲୁହ ହେଇ ବହିଯାଉଥାଏ। ନିଜକୁ ଘର ଭିତରେ ବନ୍ଦ କରି ଛାତି ଫଟେଇ କାନ୍ଦୁଥାଏ। କିଛି ସମୟ ପରେ ଗୋବିନ୍ଦ ରାଧାକୁ ଦେଖା କରିବାକୁ ଆସିଲା। ରାଧା ବାହାରକୁ ଆସି ସାଧାରଣ ଭାବେ କଥା ହେଲା, ବିବାହର ଶୁଭେଚ୍ଛା ଜଣାଇଲା। ଗୋବିନ୍ଦର ମୁଣ୍ଡ ଲଜ୍ଜାରେ ତଳକୁ ହେଇଗଲା। ସେ ରାଧାକୁ କ୍ଷମା ମାଗିଲା। ରାଧା ଠୋ ଠୋ ହେଇ ହସିଲା, କହିଲା, ତମେ କ'ଣ ଭାବୁଛ ମୁଁ ସତରେ ତମକୁ ଭଲ ପାଉଥିଲି ଆଉ ବାହା ହେବାକୁ ଚାହୁଁଥିଲି? ପିଲାବେଳର ସେ ଖେଳକୁ ତମେ ବୋଧେ ସତ ଭାବି ନେଇଥିଲ, କିନ୍ତୁ ମୁଁ ନୁହେଁ। ମୁଁ ତୁମକୁ ମୋ ସାଙ୍ଗ ଭାବେ, ତାଠାରୁ ଅଧିକ କିଛି ନୁହେଁ। ତମେ ଖୁସିରେ ସଂସାର କର, ତମ ଖୁସିରେ ମୁଁ ବହୁତ ଖୁସି। ଗୋବିନ୍ଦ ରାଧା କଥା ଶୁଣି ମନକୁ ହାଲକା କରି ଚାଲି ଆସିଲା। କିନ୍ତୁ ରାଧା, ସେ ତ ନିଜ ପ୍ରେମର ବଳିଦାନ ଦେଇଦେଲା। ତାର ସେଇ ହାତଲେଖା ଅଭିମାନ ଭରା ଚିଠି ଗୁଡ଼ାକ ଧରି ନଈକୂଳକୁ ଚାଲିଗଲା। ଗୋଟେ ପରେ ଗୋଟେ ଚିଠିକୁ ପାଣିରେ ଭସେଇ ଦେଲା। ହେଲେ ତାର ସବୁ ମାନ ଅଭିମାନ ମନରେ ରହିଗଲା। କେବେ ବି ତା ଅଭିମାନ ଗୋବିନ୍ଦ ଯାଏ ପହଞ୍ଚି ପାରିଲା ନାହିଁ। କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।